ଅଜବ ସଉକ୍..ବିଦେଶରୁ ପିଜା ମଗେଇ ଖାଆନ୍ତି ଲୋକେ। ଅର୍ଡର ପରେ ଫ୍ଲାଇଟରେ ହୁଏ ଡେଲିଭରି। ଆଜିର ସମୟରେ କମ୍ୟୁନିକେସନର ଖୁବ୍ ବିକାଶ ହୋଇଛି। ଲୋକମାନେ ଏବେ ଘରେ ରହି ଦୂରରେ ଥିବା ଲୋକମାନଙ୍କୁ ଭିଡିଓ କଲ୍ରେ ଦେଖିପାରୁଛନ୍ତି ଓ କଥା ବି ହୋଇପାରୁଛନ୍ତି। ଏହାସହ ଆଜିର ସମୟରେ କିଛି ଖାଇବାକୁ ଇଚ୍ଛା ହେଲେ ବି ବାହାରକୁ ଆଉ ଯିବାକୁ ପଡ଼ୁନି। ଅର୍ଡର କରିଦେଲେ ଘରେ ଆସି ପହଞ୍ଚି ଯାଉଛି ଖାଦ୍ୟ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଖବର ବିଷୟରେ କହିବୁ, ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି ଏକ ଦେଶ ଅଛି ଯେଉଁଠି ଲୋକମାନେ ବିଦେଶରୁ ଅର୍ଡର କରି ଖାଆନ୍ତି ପିଜା। ହଁ, ଆପଣ ଠିକ୍ ଶୁଣିଲେ। ନାଇଜେରିଆରେ ରହୁଥିବା ଲୋକମାନେ ନିଜ ଦେଶର ପିଜା ଛାଡ଼ି ଇଂଲଣ୍ଡରୁ ଅର୍ଡର କରି ଖାଆନ୍ତି ପିଜା। ନାଇଜେରିଆର କୃଷିମନ୍ତ୍ରୀ ଏହି ସୂଚନା ଦେଇଛନ୍ତି ଯେ ନାଇଜେରିଆର ଧନୀ ଲୋକମାନେ ଇଂଲଣ୍ଡରୁ ପିଜା ମଗେଇ ଖାଆନ୍ତି। ଆପଣମାନେ ଏହି ଖବର ଶୁଣି ଟିକେ ଆଶ୍ଚର୍ଯ୍ୟ ହେଇଯାଉଥିବେ। ଭାବୁଥିବେ ଲୋକମାନେ ବିଦେଶରୁ ପିଜା କାହିଁକି ଅର୍ଡର କରନ୍ତି, ବୋଧେ ହୁଏ କିଛି ବଡ଼ କାରଣ ଥିବ। ନାଇଁ ଆଜ୍ଞା, ସେମିତି କିଛି ନୁହେଁ। ଏମିତି ନାଇଜେରିଆର ପ୍ରାୟ ସବୁ ଧନୀ ଲୋକଙ୍କ ସଉକ। ଏଠି ଲୋକମାନେ ଦିନରେ ପିଜା ଖାଇବାକୁ ରାତିରେ ଅର୍ଡର ଦିଅନ୍ତି, ଯାହାପରେ ପିଜା ତିଆରି ହୁଏ ଓ ସଠିକ୍ ପ୍ୟାକ୍ ହୋଇ ବ୍ରିଟିଶ ଏୟାରୱେଜ୍ ଦ୍ୱାରା ନାଇଜେରିଆକୁ ପଠାଯାଏ। ସକାଳେ ବିମାନ ବନ୍ଦରରେ ପହଞ୍ଚିବା ପରେ ଠିକଣା ଅନୁଯାୟୀ ବିତରଣ କରାଯାଏ। 6440 କିଲୋମିଟର ଦୂରରୁ ପିଜା ଅର୍ଡର କରି ଖାଇବା ନିଶ୍ଚିତ ଭାବେ ଏକ ଆଶ୍ଚର୍ଯ୍ୟକର କଥା। ଆଉ କିଛି ଲୋକେ ଭାବୁଥିବେ ଯେ ଇଏ କେମିତିକା ସଉକ। ବିଦେଶରୁ ପିଜା ଅର୍ଡର ହେତୁ ନାଇଜେରିଆର ସ୍ଥାନୀୟ ପିଜା ବିକ୍ରେତାମାନେ ବହୁ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଅନେକ ସ୍ଥାନୀୟ ବିକ୍ରେତା ନାଇଜେରିଆ ସରକାରଙ୍କୁ ଏପରି ଡେଲିଭରିକୁ ବନ୍ଦ କରିବାକୁ ଅନୁରୋଧ ବି କରିଛନ୍ତି। କୃଷିମନ୍ତ୍ରୀ ଏଥିପାଇଁ ସରକାରଙ୍କୁ ଏକ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ଧନୀ ଲୋକମାନେ ନିଜ ସଉକ ପାଇଁ ବାହାର ଦେଶରୁ ପିଜା ଅର୍ଡର କରି ଖାଆନ୍ତି, କିନ୍ତୁ ଏହାର କ୍ଷତି ନାଇଜେରିଆର ସ୍ଥାନୀୟ ବିକ୍ରେତାମାନଙ୍କ ଉପରେ ପଡୁଛି, ଯେଉଁଥିପାଇଁ ସରକାର ନିଶ୍ଚିତ ଭାବେ ପଦକ୍ଷେପ ନେବେ। Bureau report, Pramay news 7.com।